ଆମେରିକାର ଏକ ସାମରିକ ଘାଟିରେ ଅନେକ ଅସୁସ୍ଥ। ମ୍ୟାରିଲ୍ୟାଣ୍ଡର ଜଏଣ୍ଟ ବେସ୍ ଆଣ୍ଡ୍ରିୟୁସ୍କୁ ପଠାଯାଇଥିବା ଏକ ସନ୍ଦେହଜନକ ପ୍ୟାକେଜ ଖୋଲାଯିବା ପରେ ଅନେକ କର୍ମଚାରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହି ସନ୍ଦେହଜନକ ପ୍ୟାକେଜରେ ଧଳା ପାଉଡର ଥିଲା। ୱାଶିଂଟନ ଡିସିର ଠିକ୍ ବାହାରେ ଥିବା ଏହି ଘାଟି ଏୟାରଫୋର୍ସ ୱାନ୍ର ଘର ଭାବରେ ଜଣାଶୁଣା। ସେଠାରେ ଗୁରୁତ୍ୱପୂର୍ଣ୍ଣ ସାମରିକ କାର୍ଯ୍ୟାଳୟ ରହିଛି। ଏ ଘଟଣା ଏୟାର ନ୍ୟାସନାଲ ଗାର୍ଡ ରେଡିନେସ୍ ସେଣ୍ଟରରେ ଘଟିଛି ଏବଂ ସନ୍ଦେହଜନକ ପ୍ୟାକେଜରେ ଅଜଣା ଧଳା ପାଉଡର ଓ ରାଜନୈତିକ ପ୍ରଚାର ସାମଗ୍ରୀ ରହିଥିଲା। କୋଠାରେ ଥିବା ଜଣେ ବ୍ୟକ୍ତି ଏହାକୁ ଖୋଲିବା ପରେ ତୁରନ୍ତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ଅସୁସ୍ଥ ଲୋକଙ୍କୁ ଚିକିତ୍ସା ପାଇଁ ଘାଟିରେ ଥିବା ମାଲକମ୍ ଗ୍ରୋଭ୍ ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ଅସୁସ୍ଥଙ୍କ ଲକ୍ଷଣ ସମ୍ପର୍କରେ ସର୍ବସାଧାରଣରେ ବିସ୍ତୃତ ଭାବରେ କୁହାଯାଇ ନାହିଁ। ତେବେ ଏହାକୁ ନେଇ ଆନ୍ଥ୍ରାକ୍ସ ଆଶଙ୍କା କରାଯାଉଛି ଏବଂ ସମ୍ପୃକ୍ତ ସ୍ଥାନକୁ Air Force Office of Special ଇନଭେଷ୍ଟିଗେସନକୁ ସମ୍ପୂର୍ଣ୍ଣ ଅନୁସନ୍ଧାନ ପାଇଁ ହସ୍ତାନ୍ତର କରାଯାଇଛି। ଗତ 5 ତାରିଖରେ ଏହି ଘାଟିକୁ ଟ୍ରମ୍ପ ପରିଦର୍ଶନରେ ଆସିଥିଲେ। ଏହି ଘଟଣା ଡାକ ଯୋଗେ ଆସୁଥିବା ସାମଗ୍ରୀ ନେଇ ଚିନ୍ତା ବଢ଼ାଇଛି, ଯାହା 2001ରେ ପାଞ୍ଚ ଜଣଙ୍କୁ ହତ୍ୟା କରିଥିବା ଆନ୍ଥ୍ରାକ୍ସ ଆକ୍ରମଣକୁ ମନେ ପକାଇ ଦେଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯେଉଁ ସାମରିକ ଘାଟିରେ ଅନେକ ଲୋକ ଅସୁସ୍ଥ ହୋଇଛନ୍ତି ଗୋଟେ ପ୍ୟାକେଜ ଖୋଲାଯିବା ପରେ, ଇଏ କ'ଣ ଆଶଙ୍କା କରାଯାଇପାରେ?
ଆକ୍ଚୁଆଲି ଏଇଟା ଗୋଟେ ଡିସରପ୍ସନ କରିବାକୁ ଚେଷ୍ଟା କରାଯାଉଛି। ଯୋଉ ମୋର ଅନୁଭବ, ଏଇ ଯୋଉ ରିସେଣ୍ଟ ଆକ୍ଟିଭିଟିଜ ବା ଆପଣଙ୍କର ଯୋଉ ନ୍ୟୁୟର୍କ ସିଟିର ଯୋଉ ମେୟର ଇଲେକ୍ସନ ପରେ ଯୋଉ ଟ୍ରମ୍ପଙ୍କର ଭାଷଣ ବା ଟ୍ରମ୍ପଙ୍କର ଯୋଉ ଦେଶବ୍ୟାପୀ ଯୋଉ ମାନେ ପରିସ୍ଥିତି ସୃଷ୍ଟି ହେଇଛି, କେଉଁ ଜଣେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇଟା ଗୋଟେ, this is one of the cheapest way actually to disrupt something. And most important thing is Andrews Air Base, ଯେହେତୁ Air Force One ର ଇଏ ରହିବାର ଜାଗା, ତାପରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାପରେ ଯେତିକି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ସେଇଠୁ ଟ୍ରାଭେଲ କରନ୍ତି, ଏୟାର ଟ୍ରାଭେଲ କରନ୍ତି, ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି ନିଶ୍ଚିତ ଭାବରେ ମାନେ ଆବେଗପୂର୍ଣ୍ଣ। ଏଥିରେ ମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ମାନେ ଫିଲିଂ ଅଛି ଯେ କାହିଁକି ଏମିତି କଣ କରାଯାଇଛି। ଆଉ ଏଥିରେ we just government has to worry about it because this is not a common thing that to Andrews Air Base ରେ to Air National Guard ଗାର୍ଡଙ୍କ ଇଏରେ କୁ ପ୍ୟାକେଜ ପଠାହେଇଛି। ସେଥିରେ ହ୍ୱାଇଟ୍ ପାଉଡର ବାହାରିଲା। ସେ ହ୍ୱାଇଟ୍ ପାଉଡର ବ୍ୟବହାର କରୁ କରୁ ଲୋକମାନେ ଅସୁସ୍ଥ ହେଇ ପଡିଲେ। So this is kind of a chemical, low level chemical kind of attack. So to disrupt the operations, to disrupt the day to day activities of the thing, ଏଟା ହାଇ ଲେଭେଲ ନୁହଁ। ସୋ ଲୋ ଲେଭେଲ ରେ ଜଣେ କୌଣସି ଗ୍ରୁପ ଆଟାକ୍ କରୁଛନ୍ତି, ଯୋଉମାନେ ମାନେ ଭାବୁଛନ୍ତି, those who think they are at disadvantage or they want to do something against the prevailing situation, ସେଥିପାଇଁ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ disruption, basically they want to disrupt operations, they want to send a message actually, a message କି that we can also do harm. But this is a kind of a foolish kind of thing. But ଏଇଭଳିଆ ଆଟାକ୍ କରାଯାଏ, chemical attack, chemical biological attack ତ ଆଗରୁ ବି ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଥିରେ ନିଶ୍ଚିତ ସମସ୍ତେ worry କରିବା ଦରକାର।
ଇନଭେଷ୍ଟିଗେସନ ତ ଚାଲିଛି। ଏୟାର କମୋଡର ପାଢ଼ୀ, ଇନଭେଷ୍ଟିଗେସନ ତ ଚାଲିଛି। ଇନଭେଷ୍ଟିଗେସନ ପରେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।